ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ବିନା ଗ୍ୟାସ୍ ଜଳେଇକି ମୁଁ ଆପଣମାନଙ୍କୁ ମିଠା ବନେଇବା ଦେଖେଇବି ଆଉ ମାତ୍ର 3ଟି ଇନଗ୍ରିଡ଼ିଏଣ୍ଟସକୁ ନେଇ ଆଜି ଆମେ ମିଠା ପ୍ରସ୍ତୁତ କରିବା। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଫାର୍ଷ୍ଟ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ଦେଇଦେଉଛି ଅମୁଲ ପାଉଡର। ଏ ଅମୁଲ ପାଉଡରର କ୍ୱାଣ୍ଟିଟି 100 ଗ୍ରାମ ପାଖାପାଖି ହେବ। ତା ସହିତ ଗୋଟେ କପ୍ ଡେସିକେଟେଡ୍ କୋକୋନଟ୍ ପାଉଡର ନେଇଯାଉଛି। ଏଇଟା ଆପଣମାନଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ଇଜିଲି ମିଳିଯିବ। ତା ସହିତ ମୁଁ ଗୋଟେ କପ୍ ଏଠି ମିଲ୍କ ମେଡ୍ ବା ମିଠାଇ ମେଡ୍ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଏସବୁକୁ ପୁରା ଭଲ ଭାବରେ ଏଠି ଗୋଳେଇ ଦେଇଛି। ଆଉ ଯଦି ଏ ଡୋ ଆପଣଙ୍କର ଟିକେ ଟାଣ ଲାଗୁଛି, ତ ଗୋଟେ ଟେବୁଲ ସ୍ପୁନ୍ ପାଖାପାଖି ଆପଣମାନେ ଚାହିଁଲେ ଏଠି କ୍ଷୀର ଆଡ଼୍ କରିପାରିବେ। ମୁଁ ଏଠି କିଛି ବି ଆଡ଼୍ କରିନି ଆଉ ହାତକୁ ଜଷ୍ଟ ଅଳ୍ପ ଟିକେ ଘିଅ ନେଇଯାଇଥିଲି ଆଉ ଘିଅ ଦେଇକି ଆକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଚକଟି ନେଇଛି। ଏବେ ଡୋ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଗୋଟେ ବେଲେଣା ପେଟା ନେଇଯାଇଛି। ବେଲେଣା ପଟା ଉପରେ ନର୍ମାଲ ଘରେ ମିଳୁଥିବା ପଲିଥିନ୍ ଜରି ନେଇଯାଇଛି। ଏବେ ପଲିଥିନ୍ ଜରି ଉପରେ ଆକୁ ରଖିଦେବା ଆଉ ଏ ଡୋକୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିନେବା। ବଡ଼ ଭାଗ ଗୋଟେ ସାଇଡ୍ ରଖିଦେଉଛି ଆଉ ଛୋଟ ଭାଗରେ ଆମେ ଫୁଡ୍ କଲର୍ ଆଡ଼୍ କରିବା। ମୁଁ ସେଥିପାଇଁ ବାଉଲକୁ ଏ ଡୋକୁ ନେଇଯାଉଛି ଆଉ ଏଥିରେ ହାଫ୍ ପିଞ୍ଚ ଦେଇଦେଉଛି food colour. Food colour totally optional, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ଭଲ ଦେଖାଯିବା ପାଇଁ ମୁଁ ଏଠି ଫୁଡ୍ କଲର୍ ଆଡ଼୍ କରିଛି। ଫୁଡ୍ କଲର୍ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି ଦେଖନ୍ତୁ। ଆଉ ଏଠି ହାତକୁ ମୁଁ ପୁରା ଭଲସେ ସଫା କରି ନେଇଛି। ଏବେ ଆଉ ଥରେ ଏ ଡୋ ସବୁକୁ ଆମେ ଭଲସେ ଚକଟି ନେବା। ଆଉ ଗୋଟେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଆକୁ ଗୋଲ ସେପ୍ ଦେଇଦେଇଛି। ଗୋଟେ ଏ ଡୋକୁ ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି। ଡୋ ଉପରେ ପଲିଥିନ୍କୁ ଏମିତି ରଖିଦେବା ଆଉ ହାଲକା ହାଲକା ଜଷ୍ଟ ଟିକେ ବେଲେଣା କାଠି ସାହାଯ୍ୟରେ ବେଲି ନେବା। ଗୋଟେ ଏଠି ମୁଁ ବେଲି ଦେଇଛି। ସେମ୍ ପ୍ରୋସେସ୍ରେ ୟେଲୋ ପାର୍ଟଟାକୁ ବି ଆମେ ବେଲି ନେବା। ଦେଖନ୍ତୁ, ଆକୁ ବେଲି ସାରିଲା ପରେ ଏବେ ହ୍ୱାଇଟ୍ ପାର୍ଟ ଉପରେ ୟେଲୋ ପାର୍ଟକୁ ଆମେ ରଖିଦେବା ଆଉ ତାକୁ ଭଲ ଭାବରେ ଆମେ ଟିକେ ଜଷ୍ଟ ବେଲି ନେବା। ମୁଁ ବେଲେଣା କାଠି ସାହାଯ୍ୟରେ ଆକୁ ଭଲ ଭାବରେ ବେଲି ଦେଇଛି।
ଆକୁ ବେଲି ସାରିବା ପରେ ଏମିତି ଆକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। କେୟାରଫୁଲି ଭାବେ ଆକୁ ଫୋଲ୍ଡ କରିବେ, ନହେଲେ ଏଇଟା ଭାଙ୍ଗିଯିବ। ଏମିତି ପଲିଥିନ୍ ଜରି ସାହାଯ୍ୟରେ ଆଉ ହାତରେ ହାଲକା ହାଲକା ପ୍ରେସ୍ କରିକି ମିଠାକୁ ମୁଁ ଭଲସେ ଏଠି ଫୋଲ୍ଡ କରିଦେଇଛି। ଏହାକୁ ପୁରା କଭର କରିକି 10ରୁ 15 ମିନିଟ୍ ପାଇଁ ରଖିଦେବା। ମୁଁ ଆକୁ କଭର କରିକି ପୁରା 15 ମିନିଟ୍ ପାଇଁ ଫ୍ରିଜରେ ଷ୍ଟୋର କରିଦେଇଥିଲି। ଆଉ 15 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ମିଠାକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ମିଠା କେତେ ବଢ଼ିଆ ସେ ମୋର ସେଟ୍ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ମିଠା କାଟିକି ଦେଖାଉଛି, କେତେ ବଢ଼ିଆ ସେ ଆମର ଏଠି ମିଠା ରେଡି ହେଇଗଲା। ବିନା ଗ୍ୟାସ୍ ଜଳେଇକି ଆମର ଏଠି ବିଲକୁଲ ମାର୍କେଟ ପରିକା ଟେଷ୍ଟି ଟେଷ୍ଟି ହୋମମେଡ୍ ମିଠା ଆଜି ରେଡି ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ପାଖକୁ କ୍ଲୋଜଅପ୍ କରିକି ଦେଖାଉଛି କି କେତେ ପରଫେକ୍ଟ ଆମର ଏଠି ମିଠା ବନିଛି। ସର୍ଭିଂ ପ୍ଲେଟ୍କୁ ମଧ୍ୟ ମୁଁ ମିଠାକୁ ସର୍ଭ କରିଦେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଆମର ହୋମମେଡ୍ ମିଠା ଆଜି ରେଡି ହେଇଗଲା। ମାର୍କେଟ ଯାଇକି ଆପଣମାନଙ୍କୁ ମିଠା ଆଣିବାକୁ ପଡ଼ିବନି। ବହୁତ ହିଁ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ ଘରେ ଏବେ ପ୍ରସ୍ତୁତ ହୋଇଯିବ ମିଠା। ଆଗକୁ ଯେହେତୁ ବହୁତ ସାରା ପର୍ବପର୍ବାଣୀ ଆସୁଛି, ତ ଏ ମିଠାକୁ ଆପଣମାନେ ନିହାତି ଗୋଟେ ଥର ଘରେ ବନାନ୍ତୁ। ଆଉ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।